ତମେ କହିଛ କ୍ୟାଣ୍ଡିଡେଟ୍ ସାଥିରେ ଦୁଇ ଜଣ ବୁଲିବ, ଆମେ ବୁଲୁଛୁ ଦୁଇ ଜଣ। ତମର ମାସ୍ ରାଲି ଅଲରେଡ଼ି 30ଟାରୁ 28ଟା ଟିକେଟ୍ ଦେଇସାରିଲାଣି, ଆଉ ଯୋଡ଼ିଏ ଏଇନା ମୁଁ ଦେବି, ସେ ଆସିଲେ। ଆଏ ନବୀନ ବାବୁ, ତମର ନାଁ ଅଛି, ତମେ ଦିଅଣ୍ଡା ବିଜେଡ଼ି ମହିଳା ଆଉ ଯୁବକ ବୋଧେ ଦିଅନି। ଓଡ଼ିଶା ଯାକ ଯୁବକ ଯୁବତୀ ତମର ବହୁତ କାମ କରିଛ, ବହୁତ ଯୋଜନା ଦେଇଛ। ନା ଭୋଟ ନେବା ପାଇଁ 1000 ଦେଇଛ ମାସକ ତଳେ ଭୋଟ ନେବା ପାଇଁ, 3000 ଘରର ରିପେୟାର ପାଇଁ ଦେଇଛ ଭୋଟ ନେବା ପାଇଁ, ପିଠା ପାଇଁ 5000 ଭୋଟ ନେବା ପାଇଁ, ଗୋଷ୍ଠୀକି 5000 ଭୋଟ ନେବା ପାଇଁ। କିଛି ଆପତ୍ତି ନାହିଁ, ନିଅ ନବୀନ ବାବୁ, କିନ୍ତୁ ଇଏ ନମିନେସନ ପରେ ଇଏ ଛୋଟ କାମ କରନି। ତମେ କହିଛ କ୍ୟାଣ୍ଡିଡେଟ୍ ସାଥିରେ ଦୁଇ ଜଣ ବୁଲିବ, ଆମେ ବୁଲୁଛୁ ଦୁଇ ଜଣ। ତମର ମାସ୍ ରାଲି 2000 1500 ଲୋକ ପଙ୍ଗତ, ମଦ ମାଂସ ଲୁଗାପଟା ବଣ୍ଟା ବନ୍ଦ କର ନବୀନ ବାବୁ। ତମେ ଓଡ଼ିଶାବାସୀଙ୍କର ଆମେ ଦେଇଛୁ। ଧନ୍ୟବାଦ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲାରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ 82 ଭାଗ ଅଲରେଡ଼ି 30ଟାରୁ 28ଟା ଟିକେଟ୍ ଦେଇସାରିଲାଣି, ଆଉ ଯୋଡ଼ିଏ ଏଇନା ମୁଁ ଦେବି, ସେ ଆସିଲେ। କିନ୍ତୁ ଆମେ କ'ଣ କରିଛୁ? ପ୍ରଥମ ହେଉଛି କ୍ୟାଣ୍ଡିଡେଟ୍ର ସୁନାମ ଥିବ, ନିଶାଖୋର ହେଇନଥିବ, କ୍ରିମିନାଲ ହେଇନଥିବ, ପାଠ ପଢ଼ିଥିବ, ଆଭିଜାତ ଫ୍ୟାମିଲିର। 82 ଭାଗ ଲୋକ ଯୁବକ ଯୁବତୀ ଆମେ ଟିକେଟ୍ ଦେଇଛୁ।
କେତେ ସିଟ୍ ଆସିବେ ଆପଣ ଏଥର?
ମୁଁ ଭାବୁଛି ଆମେ 52% ସିଟ୍ ଆମେ ଦାଖଲ ପାଇବୁ। ଗଲାଥର ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳ 0 ଥିଲା, ଏଥର ଆମେ 14 ପାଇବୁ 30ରୁ। ଯେତିକି ଆମର ନମିନେସନ୍ କାଲି ସବୁ ପ୍ରାୟ କରିଦେବେ। ପଇସା ଦରକାର ନି ଆମକୁ। ଦୁଇଟା ସୁବିଧା ହେଇଛି। ଭାରତ ସରକାର ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍ GST ବଢ଼େଇ ଏରୋଡ୍ରମ୍, କାରଖାନା, ବନ୍ଦର ବିକ୍ରି କରି ଖତମ, ଉତ୍ତରପ୍ରଦେଶ ସଫା।
ଟାର୍ଗେଟ ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।